କରୋନା ସଂକ୍ରମଣ ରୋକିବା ଲାଗି ଜାରି ହୋଇଛି ଲକଡାଉନ। ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ପରିବହନ କଟକଣା ଥିବାରୁ ଉତ୍ପାଦିତ ଫସଲ ବିକ୍ରି ହୋଇନପାରି ଅଧିକାଂଶ ଚାଷୀଙ୍କ କ୍ଷେତରେ ପରିବା ପଚିସଢ଼ି ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗ୍ରା ଗ୍ରାମରେ। ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଚାଷୀମାନେ ପନିପରିବାକୁ ବାହାରକୁ ନେଇ ବିକ୍ରି କରିପାରୁନାହାନ୍ତି। ଗ୍ରାମର ଗଙ୍ଗାଧର ମାଳି, ଦୁର୍ଯ୍ୟୋଧନ ମାଳି, ବୁଦନ ମାଳି, ଅର୍ଜୁନ ମାଳି, କ୍ଷୀର ହରିଜନ ପ୍ରମୁଖ ନିଜ ନିଜର ଜମିରେ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ଚାଷ କରିଥିଲେ। ଚଳିତ ବର୍ଷ ଜମିରେ ଚାଷ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଲକଡାଉନ ଯୋଗୁଁ ସେମାନଙ୍କ ପରିଶ୍ରମ ପାଣିରେ ପଡ଼ିଯାଇଛି। ବିକ୍ରି ହୋଇପାରୁନଥିବାରୁ ଏବେ ଶହ ଶହ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ପଚିସଢ଼ି ନଷ୍ଟ ହେବାରେ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୋୟୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।